ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି 11 ନଭେମ୍ବର ଶୁକ୍ରବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜି ସକାଳର ଦେଶ ବିଦେଶର 30ଟି ବଡ଼ ଖବର ଉପରେ। ଭିଡ଼ିଓକୁ ଆଦୌ ବି ମିସ୍ କରିବେ ନାହିଁ, ଆଗକୁ ଦେଖୁଥାନ୍ତୁ। ଫଟାଫଟ ପ୍ରତ୍ୟେକଟି ଖବର ଅପଡେଟ୍ ଆମ ଭିଡ଼ିଓ ମାଧ୍ୟମରେ ଆପଣମାନେ ପାଇପାରିବେ। ତେବେ ଭିଡ଼ିଓଟି ଯଦି ଭଲ ଲାଗେ, ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନେବେ।
ପଦମପୁର ଉପନିର୍ବାଚନ ପାଇଁ ବିଧିବଦ୍ଧ ଭାବେ ପ୍ରକାଶ ପାଇଲା ବିଜ୍ଞପ୍ତି। ଆଜିଠାରୁ ନାମାଙ୍କନ ପତ୍ର ଦାଖଲ, ଆସନ୍ତା 5ରେ ପଡ଼ିବ ଭୋଟ। ତେବେ ପଦମପୁର ଉପନିର୍ବାଚନ ପାଇଁ ବିଧିବଦ୍ଧ ଭାବେ ପ୍ରକାଶ ପାଇଛି ବିଜ୍ଞପ୍ତି। ଆଜିଠାରୁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହେବା ବେଳେ ଆସନ୍ତା 17 ତାରିଖ ଯାଏଁ ଏହା ଜାରି ରହିବ। 18 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ହେବ। ସେହିଭଳି 21 ନଭେମ୍ବର ଯାଏଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯାଇପାରିବ। ତେବେ 5 ଡିସେମ୍ବରରେ ନିର୍ବାଚନ ହେବାକୁ ଥିବାବେଳେ 8 ଡିସେମ୍ବରରେ ଭୋଟ ଗଣତି ହେବ। ବିଭ୍ରାନ୍ତିକର ବିଜ୍ଞାପନ ପାଇଁ ପତଞ୍ଜଳିର ପାଞ୍ଚଟି ଔଷଧ ଉତ୍ପାଦନ ଉପରେ ଲାଗିଲା ରୋକ। ତେବେ ବାବା ରାମଦେବଙ୍କୁ ଉତ୍ତରାଖଣ୍ଡରେ ଲାଗିଛି ବଡ଼ ଝଟକା। ବିଭ୍ରାନ୍ତିକର ବିଜ୍ଞାପନ ପାଇଁ ଆୟୁର୍ବେଦ ଏବଂ ୟୁନାନୀ ଲାଇସେନ୍ସ ଅଥରିଟି ଉତ୍ତରାଖଣ୍ଡ ପକ୍ଷରୁ ପତଞ୍ଜଳିର ଦିବ୍ୟା ଫାର୍ମାସି ଉତ୍ପାଦନ କରୁଥିବା ପାଞ୍ଚଟି ଔଷଧ ଉତ୍ପାଦନ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଔଷଧଗୁଡ଼ିକ blood pressure, diabetes, goitre, glaucoma ଏବଂ ହାଇ କୋଲେଷ୍ଟେରଲ ଚିକିତ୍ସାରେ ବ୍ୟବହୃତ ହୁଏ। ତେବେ ଏଗୁଡ଼ିକର ନାମ ହେଉଛି ବିପି ଗ୍ରିଟ୍, ମଧୁଗ୍ରିଟ୍, ଥାଇରୋଗ୍ରିଟ୍, ଲିପିଡମ୍ ଏବଂ ଆଇଗ୍ରିଟ୍ ଗୋଲ୍ଡ। ଦ କାଶ୍ମୀର ଫାଇଲ୍ସ ଫିଲ୍ମର ସଫଳତା ପରେ ବିବେକ ଅଗ୍ନିହୋତ୍ରୀ ଆଣୁଛନ୍ତି ଏବେ ଦ ଭ୍ୟାକ୍ସିନ୍ ୱାର୍। ଜାଣନ୍ତୁ କେବେ ହେବ ରିଲିଜ୍। ତେବେ ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀଙ୍କ ଦ କାଶ୍ମୀର ଫାଇଲ୍ସ ଫିଲ୍ମ ବଲିଉଡରେ ରେକର୍ଡ ସୃଷ୍ଟି କରିଥିଲା। କରୋନା ପରବର୍ତ୍ତୀ କାଳରେ ଯେତେବେଳେ ଲୋକମାନେ ବଲିଉଡ ଫିଲ୍ମରୁ ମୁହଁ ଫେରାଇ ଦେଇଥିଲେ, ସେତେବେଳେ ଏହି ଫିଲ୍ମ ବକ୍ସ ଅଫିସରେ ଝଡ଼ ସୃଷ୍ଟି କରିବା ସହ ରେକର୍ଡ ପରେ ରେକର୍ଡ ସୃଷ୍ଟି କରିଚାଲିଥିଲା। କେବଳ ଭଲ ବ୍ୟବସାୟ ନୁହେଁ, ଫିଲ୍ମକୁ ମଧ୍ୟ ଦେଶବାସୀ ବହୁ ପ୍ରଶଂସା କରିଥିଲେ। ତେବେ ଦେଶବାସୀଙ୍କ ଭଲ ପାଇବା ପରେ ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀ ପୁଣି ଥରେ ବଲିଉଡକୁ ଆଉ ଏକ ଭେଟି ଦେବାକୁ ଯାଉଛନ୍ତି। ଖୁବ୍ ଶୀଘ୍ର ଆସୁଛି ଫିଲ୍ମ ଦ ଭ୍ୟାକ୍ସିନ୍ ୱାର୍। ଏନେଇ ଖୋଦ୍ ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀ ଘୋଷଣା କରିଛନ୍ତି। କଂସ ଭୂମିକା ପାଇଁ 56 ଜଣ କଳାକାର, ବରଗଡ଼ ଟାଉନ୍ ହଲ୍ରେ କଡ଼ା ପ୍ରତିଯୋଗିତା। ତେବେ ଏଥରର ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କିଏ ହେବ କଂସ? କାହାର ହସ ଓ ଅଭିନୟ ପ୍ରଭାବିତ କରିବ ଚୟନକର୍ତ୍ତାଙ୍କୁ? ତେବେ କଳା ଧଳା ରଙ୍ଗରେ ସଜେଇ ହୋଇଛନ୍ତି କଳାକାର। କଂସ ଭୂମିକାରେ ଅଭିନୟ କରିବା ପାଇଁ 56 ଜଣ କଳାକାରଙ୍କ ମଧ୍ୟରେ ଏବେ ଚାଲିଛି ପ୍ରତିଯୋଗିତା। ମହାରାଜ କଂସଙ୍କ ବିକଟାଳ ହସରେ ଫାଟି ପଡ଼ିଛି ଏବେ ବରଗଡ଼ ଟାଉନ୍ ହଲ୍। ନିଜ ନିଜ ଅଭିନୟର ଯାଦୁ ଦେଖାଉଛନ୍ତି କଳାକାର। ସାତ ଜଣ ବିଚାରକଙ୍କ ପ୍ରଶ୍ନର ସାମ୍ନା କରିଛନ୍ତି। ଇତିହାସ ସୃଷ୍ଟି କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ବଡ଼ଦାଣ୍ଡରେ ଭାବବିହ୍ୱଳ ଓଡ଼ିଶା ମାଟିର ଝିଅ। ତେବେ ବଡ଼ଦାଣ୍ଡରେ ଭାବବିହ୍ୱଳ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୁରୀ ବଡ଼ଦାଣ୍ଡରେ ଚାଲି ଚାଲି ଶ୍ରୀମନ୍ଦିରକୁ ଆସିଲେ ଓଡ଼ିଶା ମାଟିର ଝିଅ। ସେ ଗତକାଲି ତାଳବଣିଆ ହେଲିପ୍ୟାଡ୍ରୁ ଓହ୍ଲାଇବା ପରେ କାରରେ ଶ୍ରୀମନ୍ଦିରରୁ ଆସୁଥିବା ବେଳେ ମେଡ଼ିକାଲ ଛକରେ କାରରୁ ଓହ୍ଲାଇଗଲେ। ସେଠାରେ ମହାବାହୁଙ୍କୁ ହାତ ଟେକି ନିଜର ଭକ୍ତିଭାବ ପ୍ରଦର୍ଶନ କରିଥିଲେ। ତେବେ ସେଠାରୁ ସେ ଚାଲି ଚାଲି ଆସିଲେ। ବାଟରେ ଏକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହ କିଛି ସମୟ ଲାଗି ମିଶିଥିଲେ। ତେବେ ଇତିହାସ ସୃଷ୍ଟି କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେ ମେଡ଼ିକାଲ ଛକରୁ ବଡ଼ଦାଣ୍ଡରେ ଚାଲି ଚାଲି ଆସି ନିଜେ ଦର୍ଶନ କରିଛନ୍ତି। ତେବେ ଓଡ଼ିଆ ଘରର ବୋହୂ ଭଳି ଆସି ଅରୁଣ ସ୍ତମ୍ଭ ସ୍ପର୍ଶ କରି ଆଶୀର୍ବାଦ ନେଇଥିଲେ। ପରେ ପାଦ ପ୍ରକ୍ଷାଳନ ଜାଗାକୁ ଯାଇ ପାଦ ଧୋଇବା ପରେ ଦର୍ଶନ ପାଇଁ ଗଲେ ଏବଂ 22 ପାହାଚ ଦେଇ ଯିବାବେଳେ ପ୍ରତ୍ୟେକ ପାହାଚକୁ ସ୍ପର୍ଶ କରି ସେ ମୁଣ୍ଡିଆ ମାରିଛନ୍ତି। ନିଜ ମାଟିର ମୋହରେ ଭିନ୍ନତା ରହିଛି, ନିଜ ମାଟିର ଆକର୍ଷଣ ହିଁ ନିଆରା, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସୂଚନା। ତେବେ ନିଜ ମାଟିର ମୋହରେ ଭିନ୍ନତା ରହିଛି, ନିଜ ମାଟିର ଆକର୍ଷଣ ମଧ୍ୟ ନିଆରା। ନିଜ ମାଟି ଓଡ଼ିଶାକୁ ଆସି ମୁଁ ଆଜି ଖୁବ୍ ଆନନ୍ଦିତ। ସ୍ଥାନୀୟ ରାଜଭବନରେ ଓଡ଼ିଶା ସରକାରଙ୍କ ତରଫରୁ ଆୟୋଜିତ ନାଗରିକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗତକାଲି ସନ୍ଧ୍ୟାରେ ଏହା କହିଥିଲେ। ତେବେ ରାଷ୍ଟ୍ରପତି ଜୟ ଜଗନ୍ନାଥ କହି ନିଜର ଅଭିଭାଷଣ ଆରମ୍ଭ କରିଥିଲେ ଏବଂ କହିଥିଲେ ଯେ ରାଷ୍ଟ୍ରପତି ହେଲା ପରେ ଜନ୍ମମାଟିକୁ ମୁଁ ପ୍ରଥମ ଥର ଆଗମନ କରିଛି। ଆପଣଙ୍କର ଶ୍ରଦ୍ଧା ଓ ଭଲ ପାଇବାର ଅଭିଭୂତ ମୋତେ କରିଛି। ଏପରି ଏକ ଭବ୍ୟ ଉତ୍ସବର ଆୟୋଜନ କରିଥିବାରୁ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। କେରଳ ସରକାର ରାଜ୍ୟପାଳ ବିବାଦ, କଳାମଣ୍ଡଳମ ବିଶ୍ୱବିଦ୍ୟାଳୟର କୁଳାଧିପତି ପଦରୁ ବିଦା ହେଲେ ରାଜ୍ୟପାଳ। ତେବେ କେରଳ ରାଜ୍ୟପାଳ ଆରିଫ ମହମ୍ମଦ ଖାନଙ୍କୁ ଗୁରୁବାର ଦିନ କେରଳ ସରକାର କଳାମଣ୍ଡଳମ ଡିମ୍ଡ ଟି ବି ୟୁନିଭର୍ସିଟିର କୁଳପତି ପଦରୁ ହଟେଇ ଦେଇଛନ୍ତି। ଏହାଫଳରେ କେରଳ ରାଜ୍ୟପାଳ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ବିବାଦ ଆହୁରି ବଢ଼ିବାର ଏବେ ଆଶଙ୍କା ଦେଖାଦେଇଛି।
ତେବେ ଦକ୍ଷିଣ ଭାରତରେ ତିନୋଟି ଅଣ ବିଜେପି ଶାସିତ ଦକ୍ଷିଣ ରାଜ୍ୟରେ ରାଜ୍ୟପାଳ ଏବଂ ସରକାରଙ୍କ ମଧ୍ୟରେ ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ଜାଗା ମିଶନ, ଭୂମିହୀନଙ୍କୁ ମିଳିବ ମାଗଣାରେ ଜମି, ଆରମ୍ଭ ହେଲା ଡ୍ରୋନ୍ ସର୍ଭେ, ମୁଖ୍ୟମନ୍ତ୍ରୀଙ୍କ ସୂଚନା। ତେବେ ସହରରେ ନିଜର ସ୍ୱପ୍ନର ଘର ଖଣ୍ଡିଏ ପାଇବା ଅଧିକାଂଶ ଲୋକଙ୍କର ସ୍ୱପ୍ନ ଥାଏ। ତେବେ ଏନେଇ ଏକ ବଡ଼ ଖବର ଏବେ ସାମ୍ନାକୁ ଆସିଛି। ରାଜ୍ୟର ପାଞ୍ଚଟି ମହାନଗର ନିଗମର ବସ୍ତିବାସିନ୍ଦାଙ୍କୁ ଖୁବ୍ ଶୀଘ୍ର ମିଳିବ ସ୍ଥାୟୀ ପଟ୍ଟା। ଜାଗା ମିଶନ ଜରିଆରେ ମହାନଗର ନିଗମ ଅଞ୍ଚଳର ଭୂମିହୀନଙ୍କୁ ଏହି ଜମି ପଟ୍ଟା ମିଳିବ। ତା ସହିତ ରାସ୍ତା, ଷ୍ଟ୍ରିଟ୍ ଲାଇଟ୍ ପରି ନଅଟି ମୌଳିକ ସୁବିଧା ମଧ୍ୟ ମିଳିବ। ତେବେ ରାଜ୍ୟର ପାଞ୍ଚଟି ମହାନଗର ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଓ ରାଉରକେଲାର ଭୂମିହୀନଙ୍କୁ ହିଁ କେବଳ ଏହି ସୁବିଧା ଦିଆଯିବ। ଗ୍ରାଜୁଏସନ୍ ପରେ ସିଧାସଳଖ ପିଏଚ୍ଡି ଆଡମିସନ୍, ମାଷ୍ଟର ଡିଗ୍ରୀର ଆବଶ୍ୟକତା ନାହିଁ, ୟୁଜିସି ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ତେବେ ପିଏଚ୍ଡିରେ ଆଡମିସନ୍ ନେଇ ପ୍ରସ୍ତୁତି କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏକ ଭଲ ଖବର ଆସିଛି। ଏଣିକି ଛାତ୍ରଛାତ୍ରୀମାନେ ଗ୍ରାଜୁଏସନ୍ ପରେ ସିଧାସଳଖ ପିଏଚ୍ଡିରେ ଆଡମିସନ୍ ନେଇପାରିବେ। ମାଷ୍ଟର ଡିଗ୍ରୀର କୌଣସି ବି ଆବଶ୍ୟକତା ପଡ଼ିବ ନାହିଁ। ମାତ୍ର ଏନେଇ କିଛି ସର୍ତ୍ତ ରହିଛି। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା ୟୁଜିସି ପକ୍ଷରୁ ପିଏଚ୍ଡି ଆଡମିସନର ନିୟମକୁ ନେଇ ନୂଆ ନୋଟିଫିକେସନ୍ ଜାରି କରାଯାଇଛି। ତେବେ ୟୁଜିସିର ପିଏଚ୍ଡି ଆଡମିସନର ସଂଶୋଧିତ ନିୟମ ମୁତାବକ, ଯଦି ଆପଣ 4 ବର୍ଷର ବ୍ୟାଚଲର ଡିଗ୍ରୀ କୋର୍ସ କରିଥିବେ ଓ ଆପଣଙ୍କର ସିଜିପିଏ 7.5% ଉପରେ ରହିଥିବ, ତେବେ ଆପଣ ସିଧାସଳଖ ପିଏଚ୍ଡିରେ ନାମ ଲେଖାଇ ପାରିବେ। ଓଡ଼ିଶାରେ ମିଲେଟ୍ ମିଶନକୁ ସମ୍ପ୍ରସାରିତ କରିବାର ଭିନ୍ନ ପ୍ରୟାସ, ସାରା ରାଜ୍ୟରେ ପାଳନ ହେଲା ମାଣ୍ଡିଆ ଦିବସ। ତେବେ ପ୍ରଥମ ଥର ପାଇଁ ସାରା ରାଜ୍ୟରେ ପାଳନ ହୋଇଛି ମାଣ୍ଡିଆ ଦିବସ। ମାଣ୍ଡିଆ ଚାଷକୁ ପ୍ରୋତ୍ସାହିତ କରିବା ପାଇଁ ସରକାର ଆଉ ଏକ ଭିନ୍ନ ପଦକ୍ଷେପ ଏବେ ହାତକୁ ନେଇଛନ୍ତି। ଏହା ସହିତ ଜନସାଧାରଣଙ୍କ ମଧ୍ୟରେ କିପରି ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟରୁ ଅଧିକରୁ ଅଧିକ ଗ୍ରହଣ କରିହେବ, ତାହା ଉପରେ ଏବେ ଯୋଜନା କରାଯାଉଛି। ଇଣ୍ଡିଆନ୍ ରେଲୱେଜରେ ନୂଆ ପରିବର୍ତ୍ତନ, ଏଣିକି ନମ୍ବର ନୁହେଁ, ନାମରେ ପରିଚିତ ହେବ ରେଳ ଷ୍ଟେସନର ପ୍ଲାଟଫର୍ମ। ତେବେ କ'ଣ ହେବ? ତୁମେ ରେଳ ଷ୍ଟେସନରେ ପହଞ୍ଚିବ ଏବଂ ସେଠାରେ ତୁମର ଟ୍ରେନ୍ କେଉଁ ପ୍ଲାଟଫର୍ମରେ ଆସୁଛି ତାହା ନ କହି ଟ୍ରେନ୍ ଅମୁକ ପ୍ଲାଟଫର୍ମରେ ପହଞ୍ଚିବ ବୋଲି କହିଲେ କିପରି ହେବ? ତେବେ ପ୍ରାରମ୍ଭରେ ଏହା ଆପଣଙ୍କ ପାଇଁ ନିଶ୍ଚୟ ଅଦ୍ଭୁତ ମନେ ହୁଏ ଏବଂ ପ୍ଲାଟଫର୍ମରେ ପହଞ୍ଚିବା ପାଇଁ ଆପଣଙ୍କୁ ବହୁତ ସମୟ ଲାଗିପାରେ। କିନ୍ତୁ ବର୍ତ୍ତମାନ ସମାନ ଘଟଣା ଆଗାମୀ ସମୟରେ ଘଟିବାକୁ ଯାଉଛି। ଭାରତୀୟ ରେଳ ତରଫରୁ ୟୁପି ବିଏଲ୍ ଏଗ୍ରୋର ଦୈନିକ ବ୍ୟବହାର ଉତ୍ପାଦର କମ୍ପାନୀକୁ ପ୍ଲାଟଫର୍ମର ନାମ ପରିବର୍ତ୍ତନ କରିବାର ଅଧିକାର ଦିଆଯାଇଛି। ଆଗକୁ ରେଲୱେଜରେ ନୂଆ ପରିବର୍ତ୍ତନ ହେବା ପାଇଁ ଯାଉଛି। ଏଣିକି ନମ୍ବର ନୁହେଁ, ନାମରେ ପରିଚିତ ହେବ ରେଳ ଷ୍ଟେସନର ପ୍ଲାଟଫର୍ମ। ଆସୁଛି ବଡ଼ ଖବର, ପରବର୍ତ୍ତୀ ବେତନ କମିଶନ ହେବ ଲାଗୁ, ନୂଆ ଫର୍ମୁଲାରେ ବଢ଼ିବ କର୍ମଚାରୀଙ୍କ ସାଲାରୀ। ତେବେ ବର୍ତ୍ତମାନ ପାଖାପାଖି 78 ଲକ୍ଷ କେନ୍ଦ୍ର କର୍ମଚାରୀ ଓ 52 ଲକ୍ଷ ପେନ୍ସନଧାରୀ ସପ୍ତମ ବେତନ କମିଶନର ବେନିଫିଟ୍ ପାଉଛନ୍ତି। ପ୍ରତ୍ୟେକ ବର୍ଷ ଜାନୁଆରୀ ଓ ଜୁଲାଇ ମାସରେ ଦୁଇ ଦୁଇ ଥର କର୍ମଚାରୀଙ୍କର ମହଙ୍ଗା ଭତ୍ତା ବା ଡିଏ ବୃଦ୍ଧି କରାଯାଇଥାଏ। ତେବେ ଆସନ୍ତା 2023 ମସିହା ଜାନୁଆରୀ ମାସରେ ପରବର୍ତ୍ତୀ ଡିଏ ବୃଦ୍ଧି ହେବାର ସମ୍ଭାବନା ରହିଛି। ମାତ୍ର ଆଗାମୀ ଦିନରେ ମୋଦି ସରକାର କର୍ମଚାରୀଙ୍କ ସାଲାରୀ ବୃଦ୍ଧି ନେଇ ଏବେଠାରୁ କିଛି ନୂଆ ଫର୍ମୁଲା ଆପ୍ଲାଏ କରିବାର ସମ୍ଭାବନା ରହିଛି। ଆଧାର କାର୍ଡ଼ ପାଇଁ ନୂଆ ଗାଇଡଲାଇନ୍ ଜାରି କଲେ ସରକାର, ଏଣିକି ପ୍ରତ୍ୟେକ 10 ବର୍ଷରେ ଥରେ କରିବାକୁ ପଡ଼ିବ ଅପଡେଟ୍। ଯଦି ଆପଣ 10 ବର୍ଷ ପୂର୍ବେ ଆଧାର କାର୍ଡ଼ ପ୍ରସ୍ତୁତ କରିଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରାଳୟ ଏକ ଗାଇଡଲାଇନ୍ ଜାରି କରିଛି। 10 ବର୍ଷ ପୂର୍ବେ ଆଧାର କାର୍ଡ଼ ପ୍ରସ୍ତୁତ କରିଥିବା ଲୋକଙ୍କ ପାଇଁ ଏହି ପରିବର୍ତ୍ତନ କରାଯାଇଛି। ଯଦି ଆଧାର କାର୍ଡ଼ରେ କୌଣସି ବି ଭୁଲ ଅଛି ବା କୌଣସି ପ୍ରମାଣପତ୍ର ଦେଇ ଅପଡେଟ୍ କରିନାହାନ୍ତି, ତେବେ ଅବଶ୍ୟ କରାଇ ନିଅନ୍ତୁ। ଲୋକମାନଙ୍କର ଡାଟା ସଠିକ୍ କରିବା ହିଁ ଏହାର ଲକ୍ଷ୍ୟ। ଏବେ କିଛି ଲୋକ ହିଁ ନିଜ ଆଧାର କାର୍ଡ଼ରେ ପରିବର୍ତ୍ତନ କରୁଛନ୍ତି। ଏହାଦ୍ୱାରା ନକଲି ଉପାୟରେ ବ୍ୟବହାର କରାଯାଉଥିବା ଆଧାର କାର୍ଡ଼ରୁ ଆପଣ ସଚେତନ ରହିପାରିବେ। ଏହା ସହ ଡାଟା ଅପଡେଟ୍ କରିବା ଦ୍ୱାରା ଅନ୍ୟାନ୍ୟ ଯୋଜନାର ଲାଭ ଉଠାଇବାକୁ ମଧ୍ୟ ସହଜ ହେବ। ତେବେ କାର୍ଡ଼ ଅପଡେଟ୍ କରିବାକୁ ସେଣ୍ଟରକୁ ଯିବାକୁ ପଡ଼ିବ। ଏହା ସହ ବ୍ୟକ୍ତିଙ୍କୁ ସାଙ୍ଗରେ ନେଇ ଫଟୋ ଆଇଡି ମଧ୍ୟ ଯିବାକୁ ପଡ଼ିବ। ସେଥିରେ ଘରର ସମ୍ପୂର୍ଣ୍ଣ ଠିକଣା ମଧ୍ୟ ଥିବା ଆବଶ୍ୟକ। ଫଟୋ ଆଇଡିରେ ଡ୍ରାଇଭିଂ ଲାଇସେନ୍ସ ବି ଦେଇପାରିବେ। ତେବେ ଅପଡେଟ୍ କରିବା ପାଇଁ କିଛି ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିପାରେ। ନେତା ଅର୍ଚ୍ଚନାଙ୍କ ସମ୍ପର୍କକୁ ନେଇ ପୋଲ୍ ଖୋଲିଲେ ଭଉଣୀ। ତେବେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କୁ ନେଇ ଚର୍ଚ୍ଚା ଲାଗି ରହୁଥିବା ବେଳେ ଏବେ ସାମ୍ନାକୁ ଆସିଛି ଆଉ ଏକ ବଡ଼ ଖବର। ନେତା ମନ୍ତ୍ରୀଙ୍କ ସହ ଅର୍ଚ୍ଚନାଙ୍କ ସମ୍ପର୍କ ଥିବା ସହ ବଡ଼ ବଡ଼ ନେତାଙ୍କ ସହ ତାଙ୍କର ବସା ଉଠା ଚାଲିଥିଲା।
ରାଜନୀତିରେ ପ୍ରବେଶ ପାଇଁ ଅର୍ଚ୍ଚନା ପ୍ରସ୍ତୁତି ଚଳାଇଥିଲେ। ଏନେଇ କ୍ୟାମେରା ଆଗରେ ନେତାଙ୍କୁ ଖୋଲା ଧମକ ଦେଇଛନ୍ତି ଅର୍ଚ୍ଚନାଙ୍କ ଭଉଣୀ। ଏହା ସହ ଜେଲରୁ ମୁକୁଳିଲେ ଅର୍ଚ୍ଚନା ନାଗ ଏନେଇ ଖୁଲାସା କରିବେ ବୋଲି ସେ କହିଛନ୍ତି। ତେବେ ଗତକାଲି ସକାଳୁ ସକାଳୁ ଅର୍ଚ୍ଚନାଙ୍କ ଘରେ ପୁଣି ଛାନଭିନ ଆରମ୍ଭ କରିଛି ଇଡି। କଡ଼ା ସୁରକ୍ଷା ବଳୟ ଭିତରେ କେସିଙ୍ଗା ଥାନା ଅନ୍ତର୍ଗତ ବାସଭବନରେ ଚାଲିଥିଲା ରେଡ୍। ତେବେ ସିଆର୍ପିଏଫ୍ ଆଉ ପୋଲିସଙ୍କ ଉପସ୍ଥିତିରେ ଚାଲିଥିଲା ରେଡ୍। ତେବେ ସୂଚନା ମୁତାବକ, ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ବିରୁଦ୍ଧରେ ମାମଲାରେ ଏବେ ତଦନ୍ତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି କରୁଛି ବୋଲି ସୂଚନା ମିଳିଛି। ଏନେଇ ଇଡି ପକ୍ଷରୁ ମାମଲା ରୁଜୁ କରାଯାଇଛି। ଏସ୍ବିଆଇର 44 କୋଟି ଗ୍ରାହକଙ୍କ ପାଇଁ ବଡ଼ ଖବର, ବନ୍ଦ ହୋଇଯିବ ଏସ୍ବିଆଇ ୟୋନୋ ଆକାଉଣ୍ଟ। ଯଦି ଆପଣ ଜଣେ ଏସ୍ବିଆଇର ଗ୍ରାହକ ଓ ନିଜ ମୋବାଇଲରେ ୟୋନୋ ଆପ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ବଡ଼ ଖବର। ଆପଣଙ୍କ ଏସ୍ବିଆଇ ୟୋନୋ ଆପ୍ ବନ୍ଦ ହୋଇଯିବ। ଏପରି ଏକ ମେସେଜ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏଥିରେ ଦାବି କରାଯାଉଛି କି ଯଦି ଆପଣ ପାନ୍ କାର୍ଡ଼ ଅପଡେଟ୍ ନ କରନ୍ତି, ଆପଣଙ୍କର ଏସ୍ବିଆଇ ୟୋନୋ ଆକାଉଣ୍ଟ ବନ୍ଦ ହୋଇଯିବ। ତେବେ ଏହି ଭାଇରାଲ ମେସେଜରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଯଦି ଆପଣଙ୍କର ଆଧାର କି ପାନ୍ ନମ୍ବର ଅପଡେଟ୍ କରିନାହାନ୍ତି, ଆପଣଙ୍କର ୟୋନୋ ଆକାଉଣ୍ଟ ବନ୍ଦ ହୋଇଯିବ। କେବଳ ଏତିକି ନୁହେଁ, ସେହି ମେସେଜରେ ଏକ ଲିଙ୍କ ମଧ୍ୟ ଦିଆଯାଇଛି, ଯେଉଁଥିରେ ଏହାକୁ ଅପଡେଟ୍ କରିବାକୁ କୁହାଯାଉଛି। ତେବେ ଏହି ମେସେଜଟି ଫେକ୍ ବୋଲି ଏସ୍ବିଆଇ ଦ୍ୱାରା ଦର୍ଶାଯାଇଛି। ଭାଙ୍ଗିଗଲା ଟି-20 ବିଶ୍ୱକପ୍ର ସ୍ୱପ୍ନ, ଇଂଲଣ୍ଡ ଆଗରେ ସରେଣ୍ଡର କରିଲା ଭାରତ। ତେବେ ଟି-20 ବିଶ୍ୱକପ୍ 2022ର ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ ଇଂଲଣ୍ଡ ଆଗରେ ସରେଣ୍ଡର କରିଯାଇଛି ଭାରତୀୟ ଟିମ୍। ଟସ୍ ହାରି ପ୍ରଥମେ ବ୍ୟାଟିଂ କରି ଭାରତ ଧୀମା ଆରମ୍ଭ କରିଥିଲା। କେଏଲ୍ ରାହୁଲ ମାତ୍ର 5 ରନ୍ କରି ଆଉଟ୍ ହେବା ପରେ ଭାରତୀୟ ଟିମ୍ ଉପରେ ଚାପ ଆସିଥିଲା। ଏହାପରେ ବିରାଟ କୋହଲିଙ୍କ ଲଢ଼ୁଆ ଅର୍ଦ୍ଧଶତକ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଧମାକାଦାର ଅର୍ଦ୍ଧଶତକ ବଳରେ ଭାରତ ଇଂଲଣ୍ଡ ଆଗରେ 169 ରନ୍ର ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ପରେ ଭାରତୀୟ ବୋଲରମାନେ ସମ୍ପୂର୍ଣ୍ଣ ଭାବରେ ନିରାଶ କରିଥିଲେ। 169 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଇଂଲଣ୍ଡ ଦଳ 16 ଓଭରରେ ବିନା କୌଣସି ୱିକେଟ୍ ହରାଇ ହାସଲ କରିନେଇଥିଲା। ତେବେ ଭାରତୀୟ ବୋଲର ଗୋଟିଏ ହେଲେ ବି ୱିକେଟ୍ ହାସଲ କରିପାରିନଥିଲେ। ହେଲ୍ଥ ଲକର ଭାବେ କାର୍ଯ୍ୟ କରିବ ଡିଜି ଲକର। ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଆକାଉଣ୍ଟ ସହ ସଂଯୋଗ କରିପାରିବେ ବ୍ୟବହାରକାରୀ। ତେବେ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ ଅଧୀନସ୍ଥ ବିଶ୍ୱସନୀୟ ନଥିପତ୍ର ବିନିମୟ ମଞ୍ଚ ଡିଜି ଲକର ସଫଳତାର ସହ ଏହାର ଦ୍ୱିତୀୟ ପର୍ଯ୍ୟାୟ ସମ୍ମିଶ୍ରଣ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ସହ ସମ୍ପନ୍ନ କରିଛି। ଡିଜି ଲକର ପ୍ଲାଟଫର୍ମ ଏଣିକି ସ୍ୱାସ୍ଥ୍ୟ ସମ୍ପର୍କିତ ନଥିପତ୍ର ଗଚ୍ଛିତ କରି ରଖି ହେଲ୍ଥ ଲକର ଭାବେ କାର୍ଯ୍ୟ କରିବ। ଏଥିରେ ଚିକିତ୍ସକଙ୍କ ଦ୍ୱାରା ଲିଖିତ ପ୍ରେସ୍କ୍ରିପସନ୍, ଟିକାକରଣ ରେକର୍ଡ, ପରୀକ୍ଷାଗାର ବିବରଣୀ, ହସ୍ପିଟାଲରୁ ମିଳୁଥିବା ସବିଶେଷ ବିବରଣୀ ସବୁ ରଖାଯାଇପାରିବ। ଆସୁଛି ବଡ଼ ଖବର, ସରକାର ଦେଲେ ବଡ଼ ବୟାନ, ବଢ଼ିବ ପେନ୍ସନ୍। ତେବେ ଇପିଏଫ୍ଓ ଗ୍ରାହକଙ୍କ ପାଇଁ ଆସିଛି ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। କର୍ମଚାରୀ ଭବିଷ୍ୟନିଧି ସଂଗଠନ ଗ୍ରାହକଙ୍କର ପେନ୍ସନ୍ ବୃଦ୍ଧି ପ୍ରସ୍ତାବକୁ ସରକାର ପ୍ରତ୍ୟାଖ୍ୟାନ କରିଛନ୍ତି। ଇପିଏଫ୍ଓ ନିଜ କର୍ମଚାରୀଙ୍କୁ ପେନ୍ସନ୍ ଯୋଜନା ଅଧୀନରେ 1000 ଟଙ୍କାର ପେନ୍ସନ୍ ଦେଇଥାଏ। ନିକଟରେ ଶ୍ରମ ମନ୍ତ୍ରାଳୟ ଏକ ପ୍ରସ୍ତାବ ପଠାଇଥିଲା, ଯେଉଁଥିରେ ଇପିଏଫ୍ଓର ପେନ୍ସନଭୋଗୀଙ୍କ ପେନ୍ସନ୍ ବୃଦ୍ଧି କରିବାକୁ କୁହାଯାଇଥିଲା। ତେବେ ଏ ନେଇ ବର୍ତ୍ତମାନ ବଡ଼ ଅପଡେଟ୍ ଆସିଛି। କର୍ମଚାରୀ ପ୍ରୋଭିଡେଣ୍ଟ ପାଣ୍ଠି ସଂଗଠନର 6 କୋଟି ଗ୍ରାହକଙ୍କୁ ଝଟକା ଦେଇ ଅର୍ଥ ମନ୍ତ୍ରାଳୟ ପେନ୍ସନ୍ ବୃଦ୍ଧି ପ୍ରସ୍ତାବକୁ ଏବେ ଖାରଜ କରିଦେଇଛନ୍ତି। ଏହି ନିଷ୍ପତ୍ତି ପରେ ବର୍ତ୍ତମାନ ସଂସଦୀୟ କମିଟିର ଅର୍ଥ ମନ୍ତ୍ରାଳୟରୁ ଏହି ମାମଲା ସ୍ପଷ୍ଟୀକରଣ ନେବାକୁ ନିଷ୍ପତ୍ତି ନିଆଯାଇଛି। ଆଫଗାନିସ୍ତାନରେ ମହିଳାମାନଙ୍କ ଉପରେ ବଢ଼ିଲା ପ୍ରତିବନ୍ଧକ। ସ୍କୁଲ, ଚାକିରି ପରେ ଏବେ ପାର୍କ ଓ ମେଳାରେ ମଧ୍ୟ ପ୍ରବେଶ ନିଷେଧ। ତେବେ ଆଫଗାନିସ୍ତାନରୁ ଏକ ବଡ଼ ଖବର ପୁଣି ଥରେ ସାମ୍ନାକୁ ଆସୁଛି। ଦେଶର ରାଜଧାନୀ କାବୁଲରେ ମହିଳାମାନଙ୍କୁ ସର୍ବସାଧାରଣ ପାର୍କ ଏବଂ ମେଳାରେ ପ୍ରବେଶ କରିବାକୁ ଏବେ ବାରଣ କରିଛି ତାଲିବାନ। ଏହି ନୂଆ ନିୟମ ଏହି ସପ୍ତାହରେ କାର୍ଯ୍ୟକାରୀ ହୋଇଛି। ଏହା ଅଧୀନରେ ମହିଳାମାନେ ସର୍ବସାଧାରଣ ସ୍ଥାନରେ ଆଉ ପ୍ରବେଶ କରିପାରିବେ ନାହିଁ। ଏଠାରେ ମହିଳାମାନଙ୍କ ଉପରେ ଅନେକ ପ୍ରତିବନ୍ଧକ ଲଗାଯାଇଯାଇଛି। ଏହା ପୂର୍ବରୁ ତାଲିବାନ ସରକାର ଆଫଗାନିସ୍ତାନ ମହିଳାମାନଙ୍କୁ ଘରୁ ବାହାର କାମରେ ମଧ୍ୟ ବାରଣ କରିଥିଲେ। ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଲାଞ୍ଚ ନେବା ପ୍ରମାଣିତ ନହେଲେ ଦୋଷୀ ସାବ୍ୟସ୍ତ କରାଯାଇପାରିବ ନାହିଁ। ତେବେ ଲାଞ୍ଚ ନେବା ପ୍ରମାଣିତ ହେଉନଥିଲେ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇପାରିବ ନାହିଁ। ଗତକାଲି ହାଇକୋର୍ଟ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ତେବେ ଅଭିଯୁକ୍ତ ଆୟକର ବିଭାଗର ପୂର୍ବତନ ଟ୍ୟାକ୍ସ ଆସିଷ୍ଟାଣ୍ଟଙ୍କ ବିରୁଦ୍ଧରେ ଲାଞ୍ଚ ଦାବି ଦିଗ ପ୍ରମାଣିତ କରିବା ପାଇଁ ଉପଯୁକ୍ତ ପ୍ରମାଣ ନଥିବା ଏବଂ ସରକାରୀ କର୍ମଚାରୀଙ୍କ ବିରୋଧରେ ମାମଲା ଚାଲିବା ପାଇଁ ପ୍ରଦାନ କରାଯାଇଥିବା ମଞ୍ଜୁରୀ ନିର୍ଦ୍ଦେଶରେ ତ୍ରୁଟି ଥିବାର ଦର୍ଶାଇ ହାଇକୋର୍ଟ ସ୍ୱତନ୍ତ୍ର ସିବିଆଇ ଅଦାଲତଙ୍କ 2016 ଜୁନ୍ 18ର ଦଣ୍ଡାଦେଶକୁ ରଦ୍ଦ କରିଛନ୍ତି।
ତେବେ ଜଷ୍ଟିସ୍ ସଙ୍ଗମ କୁମାର ସାହୁଙ୍କୁ ନେଇ ଗଠିତ ଖଣ୍ଡପୀଠ ରାଜୀବ ରଞ୍ଜନଙ୍କ ଆବେଦନର ଶୁଣାଣି କରି ଏପରି ରାୟ ଶୁଣାଇଛନ୍ତି। ଭାରତ ହାରିବା ପରେ ସୋସିଆଲ ମିଡିଆରେ ଧୋନିଙ୍କ ଚର୍ଚ୍ଚା। ଓରିଓ ବିସ୍କୁଟ ଲଞ୍ଚ ହେଲା, ହେଲେ ଭାରତ ସେମିଫାଇନାଲ ହାରିଗଲା। ତେବେ ଅଷ୍ଟ୍ରେଲିଆରେ ଖେଳାଯାଉଥିବା ଟି-20 ବିଶ୍ୱକପ୍ରେ ସୁପର 12 ମୁକାବିଲାରେ ଶୀର୍ଷରେ ଥିବା ଭାରତ ସେମିଫାଇନାଲରେ ଶୋଚନୀୟ ପରାଜୟ ସହ ବିଶ୍ୱକପ୍ରୁ ବାହାର ହୋଇଛି। ଇଂଲଣ୍ଡ ନିକଟରୁ ଶୋଚନୀୟ ପରାଜୟ ସହ ପୁଣି ଥରେ ଭାରତର ଟି-20 ବିଶ୍ୱକପ୍ ଜିତିବା ସ୍ୱପ୍ନ ଏବେ ଧୂଳିସାତ ହୋଇଛି। 2007ରେ ପ୍ରଥମ ଟି-20 ବିଶ୍ୱକପ୍ ଜିତିଥିବା ଭାରତ ଏଯାଏଁ କ୍ରିକେଟର ଏହି ଛୋଟ ଫର୍ମାଟରେ ଚାମ୍ପିୟନ ହୋଇପାରିନାହିଁ। ତେବେ ଆଶା କରାଯାଉଥିଲା ଚଳିତ ବିଶ୍ୱକପ୍ ଜିତି ଭାରତ ଚାମ୍ପିୟନ ହେବା ସହ ପୁଣି ଥରେ ଇତିହାସ ରଚିବ। ହେଲେ ଇଂଲଣ୍ଡ ହାତରୁ 10ଟି ୱିକେଟରେ ହାରିବା ପରେ ଭାରତ ଟି-20 ବିଶ୍ୱକପ୍ରୁ ବାଦ୍ ପଡ଼ିଛି। ତେବେ ଗତକାଲି ଆଡିଲେଡ୍ ଓଭାଲରେ ଭାରତର ଲଜ୍ଜାଜନକ ପରାଜୟ ପରେ ସୋସିଆଲ ମିଡିଆରେ ଚର୍ଚ୍ଚାରେ ରହିଛନ୍ତି ଭାରତର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। କିଛି ସୋସିଆଲ ମିଡିଆ ୟୁଜର ଗତକାଲିର ମ୍ୟାଚ୍ରେ ଧୋନିଙ୍କ ପରି ବୁଦ୍ଧିମାନ କ୍ରିକେଟରଙ୍କ ରଣନୀତି ଆବଶ୍ୟକ କରୁଥିବା ନେଇ କହୁଥିବା ବେଳେ ଆଉ କେତେକ କିଛି ଦିନ ତଳେ ଧୋନି ଓରିଓ ବିସ୍କୁଟ ଲଞ୍ଚ ସମୟରେ ଭାରତ ଏଥର ବିଶ୍ୱକପ୍ ଜିତିବା ନେଇ ଯେଉଁ ଦୃଢ଼ୋକ୍ତି ପ୍ରକାଶ କରିଥିଲେ, ତାହାକୁ ନେଇ ଚର୍ଚ୍ଚା କରୁଛନ୍ତି। ନୂଆବର୍ଷରୁ ରେଳଯାତ୍ରୀଙ୍କ ପାଇଁ ଆରମ୍ଭ ହେବ ନୂଆ ସେବା। ତେବେ ଯାତ୍ରା ଟ୍ରେନ୍ କିମ୍ବା ବସ୍ ଦ୍ୱାରା ହେଉ, ଯେଉଁମାନେ ଶାକାହାରୀ ଖାଦ୍ୟ ଖାଉଛନ୍ତି, ସେମାନଙ୍କୁ ଯାତ୍ରା କରିବା ସମୟରେ ଖାଇବାକୁ ନେଇ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। କାରଣ ସମ୍ପୂର୍ଣ୍ଣ ଭାବରେ ଶାକାହାରୀ ଖାଦ୍ୟ ଯାତ୍ରୀଙ୍କୁ କମ୍ ମାତ୍ରାରେ ମିଳିଥାଏ। କିନ୍ତୁ ବର୍ତ୍ତମାନ ଏହିପରି ଯାତ୍ରୀମାନଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଟ୍ରେନ୍ ଯୋଗେ ଯାତ୍ରା କରିବା ସମୟରେ ଯାତ୍ରୀମାନେ ଏଣିକି ସମ୍ପୂର୍ଣ୍ଣ ସାତ୍ତ୍ୱିକ ଖାଦ୍ୟ ପାଇପାରିବେ। ଏଥିପାଇଁ ଭାରତୀୟ ରେଳବାଇର ସହଯୋଗୀ କମ୍ପାନୀ ଆଇଆର୍ସିଟିସି ଇସ୍କନ ସହିତ ଚୁକ୍ତି କରିଛି। ବର୍ତ୍ତମାନ ବିନା ପିଆଜ ରସୁଣରେ ଖାଦ୍ୟ ଖାଇବାକୁ ଇଚ୍ଛା କରୁଥିବା ଯାତ୍ରୀମାନେ ଇସ୍କନ ମନ୍ଦିରରେ ରେସ୍ତୋରାଁ ଗୋବିନ୍ଦଠାରୁ ଖାଦ୍ୟ ମାଗି ଟ୍ରେନ୍ରେ ଖାଇପାରିବେ।
ସମୟ ହେଇଛି ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ କମେଣ୍ଟ କରି ଜଣାଇବେ। ଆଉ ଏଯାଏଁ ଭିଡ଼ିଓଟିକୁ ଦେଖିଥିଲେ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ନିଶ୍ଚୟ ସେୟାର କରିନେବେ। ଆଉ ପ୍ରତ୍ୟେକ ଦିନ ଯଦି ଏଇଭଳି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ବଛା ବଛା ଖବର ଅପଡେଟ୍ ପାଇବା ପାଇଁ ଚାହୁଁଥାନ୍ତି ଆଉ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପ୍ସନରେ ଆମ ଟେଲିଗ୍ରାମ ଚ୍ୟାନେଲର ବି ଲିଙ୍କ୍ ରହିଛି, ସେଥିରେ ବି ଜଏନ୍ ହୋଇଯାଆନ୍ତୁ।